ଆଜି ପିଭିଆଇର ସିଲଭର ଜୁବଲି ସେଲିବ୍ରେସନ୍ ଅଛି। ସେଥିପାଇଁ ସମସ୍ତ ଭ୍ୟାଲୁଅର୍ସ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଭୁବନେଶ୍ୱରକୁ ତାଙ୍କର ଭେନ୍ୟୁ ଭାବରେ ନେଇଥିବାରୁ ବହୁତ ବହୁତ କଂଗ୍ରାଚୁଲେସନ୍। ସେଥିପାଇଁ thanks ମଧ୍ୟ ଜଣାଉଛି ସୁନୀଲ ବାବୁଙ୍କୁ, ଯିଏକି ଇଏ ଆୟୋଜନ କରିଛନ୍ତି, ଆଉ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି। ସେ ତାଙ୍କର ନୂଆ ଦାୟିତ୍ୱ ନେଇଛନ୍ତି ଏବଂ କାରଣ ଆପଣ ଜାଣିଛନ୍ତି ଯେ ଭ୍ୟାଲୁଅର ମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ ଇଏ ଆମର ଇକୋନୋମି ଉପରେ, କାରଣ ସେମାନଙ୍କର ପ୍ରପର ଭ୍ୟାଲୁଏସନ୍ ଯୋଗୁଁ ଅନେକ କାମ ହେଇଥାଏ। ତେଣୁ ଆମେ ସମସ୍ତେ ଜାଣିଛନ୍ତି ଭ୍ୟାଲୁଅରଙ୍କର ରୋଲ୍, ତାଙ୍କର ଯେଉଁ ଇମ୍ପୋର୍ଟାନ୍ସ ରହିଛି ସୋସାଇଟି ପ୍ରତି। ତେଣୁ ଆଜି ଦିନରେ ତାଙ୍କ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
Celebration ଥିଲା। It is very good organization. It needs now a time. It needs their services, their experienced persons, and every sphere of life. Valuers is highly necessary. ସେଥିପାଇଁ ଆମେ ଆଶା କରୁଛୁ ଏ ଅନୁଷ୍ଠାନଟି ବହୁତ ଭଲ ଅନୁଷ୍ଠାନ। ଆଜି ସାରା ଭାରତବର୍ଷର ଲୋକ ଏଠି ଆସିଛନ୍ତି। ଏଇଟା ବର୍ତ୍ତମାନ ଓଡ଼ିଶାରେ ଥାଇକିରି ଆମେ ସାରା ଭାରତବର୍ଷ ଚିତ୍ର ଦେଖିପାରୁଛେ। ଏ ଭ୍ୟାଲୁଏସନ୍ ସବୁ କ୍ଷେତ୍ରରେ ଆବଶ୍ୟକ। ବ୍ୟାଙ୍କିଂ ସାଇଡ୍, ବ୍ୟାଙ୍କିଂ ଲାଇଫରେ, ମ୍ୟୁନିସିପାଲ କର୍ପୋରେସନରେ, ପ୍ରତ୍ୟେକ କ୍ଷେତ୍ରରେ, ଜମି ଜମା କାର୍ଯ୍ୟରେ ଭ୍ୟାଲୁଆର୍ସ ସାର୍ଟିଫିକେଟ୍ ହାଇଲି ନେସେସରି। ସେଥିପାଇଁ ଏହି କାର୍ଯ୍ୟକ୍ରମଟି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ସାରା ଭାରତବର୍ଷ ଲୋକମାନେ, ଏକ୍ସପିରିଏନ୍ସ ଲୋକମାନେ ଆସିଲେ, ଆମକୁ ଗେଷ୍ଟ ହିସାବରେ ଡାକିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଭ୍ୟାଲୁଅର ଆସୋସିଏସନର ପ୍ରଥମ ବ୍ରାଞ୍ଚ ଓଡ଼ିଶାରେ ଖୋଲିଲା, ଯାହାର ଦାୟିତ୍ୱ ମୁଁ ନେଲି ଆଜ୍ ଏ ଚେୟାରମ୍ୟାନ୍, ଫାଉଣ୍ଡର ଚେୟାରମ୍ୟାନ୍। ଓଡ଼ିଶାରେ କିପରି ଭ୍ୟାଲୁଏସନ୍ ସଂସ୍ଥାର ଉନ୍ନତି ହେବ, ଭ୍ୟାଲୁଅର ମାନେ ଆୱାରନେସ୍ ରହିବ, କିପରି ଭ୍ୟାଲୁଏସନ୍ କରାଯାଏ, ଯାହା ମନ୍ତ୍ରୀ ମହାଶୟ କହିଲେ, "Honesty is the best policy." ସେ ଭ୍ୟାଲୁଅରମାନଙ୍କୁ ଆଗତ କରାଯିବ, ଅନେଷ୍ଟି ଅନୁସାରେ କାମ କରିବେ ଆଉ ଓଡ଼ିଶାରେ ନମ୍ବର ୱାନ୍ ହେବ ଯେମିତି ପିଭିଆଇର ଏ ବ୍ରାଞ୍ଚ, ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତା ସହିତ ମୋ ସହିତ ଆମର ସାବତ ବାବୁ ଅଛନ୍ତି, ଚେକଡ଼ି ସାର୍ ଅଛନ୍ତି, ସମସ୍ତେ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଚେୟାରମ୍ୟାନ୍ ସମସ୍ତଙ୍କ ସହଯୋଗରେ ଆଜି ଆମ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ଖୋଲିଲା ଏ ଆସୋସିଏସନ୍। ଏହାର ଉନ୍ନତି କରିବା ପାଇଁ ଯାହା ଦରକାର, ତା ପାଇଁ ଆମେ ପଦକ୍ଷେପ ନେବୁ।